ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ମୋଟିଭେସନାଲରେ କହିବି ମନର କଥା। ଏଇ ମନ ଆମକୁ ବନ୍ଧନଯୁକ୍ତ କରାଏ, ଏଇ ମନ ଆମକୁ ବନ୍ଧନମୁକ୍ତ କରାଏ। ଏଇ ମନ ପାପ କରେ, ଏଇ ମନ ପୁଣ୍ୟ କରେ। ଏଇ ମନରେ ଚିନ୍ତା କଲେ ମଣିଷ ମରିଯାଏ, ଏଇ ମନ ପାଇଁ ମଣିଷ ତରିଯାଏ। ତେଣୁ ଏଇ ମନର କଥା ମୁଁ ଆପଣମାନଙ୍କୁ କହିବି। ମନ ଏବଂ ମନୁଷ୍ୟାଣା କାରଣ ବନ୍ଧମୋକ୍ଷାୟ। ମନ କରତି ପାପାନି ମନ ଲିପ୍ୟତେ ପାତକେଇ, ମନ୍ମନା ତନ୍ମନା ଭୁକ୍ତା ନ ଚ ପୁଣ୍ୟ ନ ଚ ପାତକେଇ। ଏଇ ମନ ହିଁ ପାପ କରେ, ଏଇ ମନ ହିଁ ପୁଣ୍ୟ କରେ। ଏଇ ମନରେ ଚିନ୍ତା କଲେ ସବୁ। ପ୍ରଥମ ଉଦାହରଣ ଆପଣମାନଙ୍କୁ ଦେବି, ଏଇ ମନ ପାଇଁ କେମିତି ମଣିଷ ମୃତ୍ୟୁ ମୁଖରେ ପଡ଼େ। ଯେତେବେଳେ ମାନସିକ ସେ ଚିନ୍ତା କରିଦିଏ ମୁଁ ନିଶ୍ଚୟ ମରିବି, ସେ ମଧ୍ୟ ମୃତ୍ୟୁ ମୁଖରେ ପଡ଼େ। ଏଇ ଏକ ଉଦାହରଣ କ୍ରମରେ ମୁଁ ଆପଣମାନଙ୍କୁ ଦେବି ଏକ କୋଲ୍ଡ ଷ୍ଟୋରର ଉଦାହରଣ। କୋଲ୍ଡ ଷ୍ଟୋରର କର୍ମଚାରୀ ପବିତ୍ର ନାମରେ ଜଣେ କର୍ମଚାରୀ କୋଲ୍ଡ ଷ୍ଟୋରରେ କାମ କରେ। ସିଏ 2 ଦିନ ଆଗରୁ ଛୁଟି ନେଇଥାଏ ଏବଂ ଘରେ ତାର ମନେ ପଡ଼ିଗଲା ସେ କିଛି ଡକୁମେଣ୍ଟସ୍ କୋଲ୍ଡ ଷ୍ଟୋର ଭିତରେ ଛାଡ଼ି ଦେଇଛି, ଯିବି ଏବଂ ମୋ ଡକୁମେଣ୍ଟସ୍ ତକ ନେଇ ଆସିବି, ଦରକାର ଅଛି। ସେ ଗଲା କୋଲ୍ଡ ଷ୍ଟୋରକୁ। କୋଲ୍ଡ ଷ୍ଟୋର ଭିତରେ ପଶିଗଲା। କୋଲ୍ଡ ଷ୍ଟୋର ସେତେବେଳକୁ କୋଲ୍ଡ ଷ୍ଟୋର ବନ୍ଦ, କେହି ସାଙ୍ଗ ବନ୍ଧୁମାନେ ନାହାନ୍ତି। ସେ ଭାବିଲା ବୋଧ ହୁଏ କୋଲ୍ଡ ଷ୍ଟୋରଟି ବନ୍ଦ ହେଇଛି। କୋଲ୍ଡ ଷ୍ଟୋର ଭିତରେ ପଶିଗଲା। ତା ପାଖରେ ଚାବି ଥାଏ। କୋଲ୍ଡ ଷ୍ଟୋର ଭିତରେ ପଶିଗଲା ଏବଂ ସେ ତା ଡକୁମେଣ୍ଟ ସଂଗ୍ରହ କଲା। ସଂଗ୍ରହ କଲା ବେଳକୁ ତାର ମନେ ନାହିଁ, କୋଲ୍ଡ ଷ୍ଟୋରଟିକୁ ଭିତର ପଟୁ ଏମାନେ ବନ୍ଦ କରିଦେଇକି ଯାଆନ୍ତି, କୋଲ୍ଡ ଷ୍ଟୋର କବାଟଟିକୁ ଅଟକେଇ ଦେଇକି ଯାଆନ୍ତି। କିନ୍ତୁ ତାର ଅଟକେଇବାକୁ ମନେ ନାହିଁ, ଭିତର ପଟୁ କବାଟଟି ତାର ବନ୍ଦ ହେଇଯାଇଛି। ଭିତର ପଟୁ ଖୋଲିବାର କୌଣସି ମାଧ୍ୟମ ନାହିଁ କୋଲ୍ଡ ଷ୍ଟୋରର। ସେ ଯେତେ ଚେଷ୍ଟା କଲା, ଯେତେ କଣ୍ଠ ଫଟେଇ ଚିତ୍କାର କଲା, କେହି ଶୁଣିଲେନି, କେହି ଖୋଲିଲେନି, କାରଣ କୋଲ୍ଡ ଷ୍ଟୋର ପାଖରେ କେହି କର୍ମଚାରୀ ନଥିଲେ। ଯେତେ କଣ୍ଠ ଫଟେଇ ଚିତ୍କାର କଲା, କେହି କବାଟ ଖୋଲୁନାହାନ୍ତି। ଏବଂ ସେ ଅନେକ ଖୋଜିଲା, ଗୋଟେ ଅଙ୍ଗାର ପାଇଯାଇ ସେଥିରେ କାନ୍ଥରେ ଲେଖିଲା, ଆପଣମାନେ କେହି ମୋ କଥା ଶୁଣୁନାହାନ୍ତି, ତମେମାନେ ଆସି ପହଞ୍ଚିଲା ବେଳକୁ ଦେଖିବ ମୁଁ ମରିଯାଇଛି, ମୋ ଛାତି ଜାମ୍ ଲାଗୁଛି, ମୋତେ ପ୍ରବଳ ଶୀତ କଲାଣି, ମୁଁ ଏଇଠି ସମ୍ଭାଳି ପାରୁନାହିଁ। ଏବଂ ଏ କଥା ଲେଖିଛି, ମରିଯାଇଛି। ସକାଳୁ କୋଲ୍ଡ ଷ୍ଟୋର କାମ କରିବା ପାଇଁ ମିସ୍ତ୍ରୀକି ଧରି କିଛି କର୍ମଚାରୀ ଆସି ପହଞ୍ଚିଲେ। କୋଲ୍ଡ ଷ୍ଟୋର ଖୋଲି ଦେଖିଲେ ତ ତାଙ୍କର ଜଣେ ବନ୍ଧୁ ତା ଭିତରେ ମରିଯାଇଛି, ଯିଏ କିଛି ଦିନ ଆଗରୁ ଛୁଟି ନେଇଥିଲା। ଏବଂ କେମିତି ଇଏ ମଲା? କୋଲ୍ଡ ଷ୍ଟୋରଟା ତ ବନ୍ଦ ହେଇଯାଇଛି, ମେସିନ୍ ଖରାପ, କୋଲ୍ଡ ଷ୍ଟୋର ବନ୍ଦ ହେଇଗଲେ ତ ଏ ଗୋଟେ ଘର ସହିତ ସମାନ। ଏୟାର ଚାଲୁଛି, ପବନ ଚାଲୁଛି, ଏୟାର ସର୍କୁଲେସନ୍ ହେଉଛି, ସବୁକିଛି ହେଉଛି, କିନ୍ତୁ ମଲା କେମିତି? ପବିତ୍ର ଯେଉଁ କର୍ମଚାରୀ ଜଣକ ସେ ଚିନ୍ତା କରି ନେଇଛି ଯେ କି କୋଲ୍ଡ ଷ୍ଟୋର ଚାଲୁଛି ଏବଂ ମୁଁ ନିଶ୍ଚୟ ମରିଯିବି। ଏବଂ ଏଇ କଥା ଭାବି ଭାବିକି ତାକୁ ଶୀତ କଲା, ଛାତି ତାର ଜାମ୍ ଲାଗିଲା ଏବଂ ସେ ଲେଖି ଲେଖିକି ଏଇ କଥାକୁ ସେ ମୃତ୍ୟୁ ମୁଖରେ। ମନର ଆଉ ଏକ କାହାଣୀ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ମନ ପାଇଁ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ଆସିଲେ ଯେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ସୈନିକମାନେ। ସେଇ କାହାଣୀ ମୁଁ ଆପଣଙ୍କୁ କହିବି। ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ, ଇଂରେଜମାନଙ୍କୁ ସାହାଯ୍ୟ କରିବା ପାଇଁ ଭାରତୀୟମାନେ ଯାଉଥାନ୍ତି ଯେ କି ଜର୍ମାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ଏଇ ଯେଉଁ ଯୁଦ୍ଧ ଜାହାଜରେ ଯାଉଛନ୍ତି, ସେ ଜାହାଜରେ ସିଷ୍ଟମ୍ ଅଛି, ଯଦି କିଛି ବମିଂ ଫମିଂ ହେଲା, ଛୋଟ ଛୋଟ ତରି ଧରି ସବୁ ସୈନିକମାନେ ବାହାରି ଯିବେ। ଏବଂ ସେ ଅଚାନକ ସେଇ ଜାହାଜକୁ ମଧ୍ୟ ବମିଂ ହେଇଯାଇଛି। ବମିଂ ହେଇଯିବା ପରେ ସମସ୍ତ ତରି ଧରିକି ବିଭିନ୍ନ ସୈନିକମାନେ ବାହାରିଗଲେ। 7 ଜଣ ସୈନିକ ଯିଏକି ଭାରତୀୟ ଯେତେବେଳେ ବାହାରି ଆସିଛନ୍ତି, ତା ଭିତରୁ 4 ଜଣ ସୈନିକ କାନ୍ଦିଲେ, କହିଲେ ଏତେ ବଡ଼ ସମୁଦ୍ର, ଏତେ ବାଟ, ଆମେ କ'ଣ ଏ ତରି ନେଇକି ପହଁରି ପହଞ୍ଚି ପାରିବୁ, ପହଁରିକି ଯାଇପାରିବୁ ନା? ଆମେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବୁ। ପବନ ଆସିଲା, ତାଙ୍କୁ ବୁଡ଼େଇ ଦେଲା। ଅଚାନକ ଭାବରେ ସେମାନେ ବୁଡ଼ିଗଲେ, ମୃତ୍ୟୁ ମୁଖରେ ପଡ଼ିଗଲେ। ତାପରେ ଆଉ 3 ଜଣ ସଂକଳ୍ପ ନେଲେ, ନା, କୌଣସି ମତେ ଆମେ ମରିବୁନି, ଏ ତରି ବୁଡ଼ି ଯାଉ ପଛେ ଆମେ ନିଶ୍ଚୟ ଆମ ଘରେ ପହଞ୍ଚିବୁ। ପହଞ୍ଚିଲେ, ପବନ ଆସିଲା, ଡଙ୍ଗା ବୁଡ଼େଇ ଦେଲା ତାଙ୍କର। ତଥାପି ସେମାନେ ପହଁରି ପହଁରି ଆସି ସମୁଦ୍ର କୂଳରେ ପହଞ୍ଚିଲେ ଏବଂ ନିଜ ଘରକୁ ଫେରି ଆସିଲେ। ଇଏ ଶୁଣିଲେ କିପରି ମନକୁ ଦୃଢ଼ କଲେ ମଣିଷ ଯେ କି ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ଆସେ। ଆଉ ଗୋଟେ ମନର କାହାଣୀ ମୁଁ ଆପଣମାନଙ୍କୁ କହିବି। ଜଣେ ବୁଦ୍ଧ ବୋଲି ଜଣେ ଚରିତ୍ର, ସେ ବୁଦ୍ଧ ଦେବ ନୁହନ୍ତି, ଇଏ ବୁଦ୍ଧ ବୋଲି ଜଣେ ଚରିତ୍ର। ସେ ଯାଇ ଯେ କି ପଥଚାରୀ ଯାଇ ପହଞ୍ଚିଲା ଏ ଗୋଟେ ଗଛ ପାଖରେ। ଗଛ ପାଖରେ ବସିଲା ବେଳକୁ ତାକୁ ଭୀଷଣ ଭୋକ କରୁଛି। ସେ ଜାଣେନି ସେ ଗଛଟା ହେଉଛି କଳ୍ପବୃକ୍ଷ। ବସିଯାଇଛି ତା ତଳେ ଏବଂ ଚିନ୍ତା କରୁଛି, ମୋତେ ତ ବହୁତ ଜୋରରେ ଶୋଷ କରୁଛି, ପାଣି ଟୋପାଟେ ହେଲେ ମିଳନ୍ତା କେଉଁଠି? ଆସିଗଲା ଗୋଟେ ସୁନ୍ଦର ପାଣି ଯେ କି ତା ପାଖରେ ପହଞ୍ଚିଗଲା, ଏକ କଳସ, ଏକ ଗ୍ଲାସ୍ ଏବଂ ସୁନ୍ଦର ପାଣି। ଏତେ ସ୍ୱାଦ ପାଣି ତା ଜୀବନରେ ସେ କେବେ ପିଇ ନଥିଲା। ପିଇଲା। ପାଣି ପିଇ ସାରିଲା ପରେ ସେ ଅନୁଭବ କଲା ଯେ କି ମୋତେ ତ କିଛି ଭୋକ କରୁଛି, ଖାଦ୍ୟ ବି ଯଦି କେଉଁଠୁ ମିଳିପାରନ୍ତା, ଏ ଜଙ୍ଗଲରେ କ'ଣ ଖାଦ୍ୟ ମିଳିବ? ଆସି ପହଞ୍ଚିଗଲା ସୁସ୍ୱାଦୁ ଖାଦ୍ୟ। ଖାଦ୍ୟ ଖାଇଲା। ଖାଇସାରିଲା ପରେ ଚିନ୍ତା କଲା, ଓହୋ, ଶରୀରଟା କି ଆନନ୍ଦ ଲାଗୁଛି, ମଣିଷ ଟିକେ ଘଣ୍ଟାଟା ଖଣ୍ଡେ କେମିତି ଟିକେ ବିଶ୍ରାମ ନେବ। ଆସିକି ପହଞ୍ଚିଗଲା ଗୋଟାଏ ଖଟ, ଶୋଇପଡ଼ିଲା ସେ ଖଟରେ। ଯେତେବେଳେ ଶୋଇପଡ଼ି ଚିନ୍ତା କଲା, ଆରେ ମନରେ ସେତେବେଳକୁ ତାର କାମନା ଆସିଗଲା।
ପ୍ରବେଶ କରିଗଲା। କିଏ ମୋତେ ଏସବୁ ଦଉଛି? ମୁଁ ଯାହା ଚିନ୍ତା କରୁଛି ଏସବୁ ହେଇଯାଉଛି। ମୁଁ ମନରେ ଯାହା ଭାବୁଛି ତ ହେଇଯାଉଛି। କିଏ ଆସୁଛି? କିଏ ମୋତେ ଦଉଛି? ସିଏ ମୋତେ ମାରିଦେବନି ତ? ଦୁଇଟା ହାତ ଆସିଲା, ତା ବେକକୁ ଚିପିଦେଲା, ସେ ମରିଗଲା। ଏହା ହିଁ ହେଉଛି ଆମ ମନର କଥା। ତେଣୁ ଆପଣମାନଙ୍କୁ ମୁଁ ଏଇ ଯେଉଁ ମନର ଉଦାହରଣ ଦେଲି, ଏଇ କ୍ରମରେ ଚାରୋଟି କାହାଣୀ ଆପଣମାନଙ୍କୁ ଶୁଣେଇଲି, ଆପଣମାନେ ନିଶ୍ଚିତ ଜାଣିସାରିବେଣି ଯେ କି ଏଇ ମନକୁ ଦୃଢ଼ କରିବା ଦ୍ୱାରା କିପରି ଆମେ ସଫଳତା ହାସଲ କରୁ। ଏଇ ମନକୁ ଆମେ ଯେ କି ଭାଙ୍ଗିଦେବା ଦ୍ୱାରା, ଏଇ ମନ ଆମର ଭାଙ୍ଗିଗଲେ କେତେ ଯେ କ୍ଲିଷ୍ଟ ହୁଏ, ଆମେ ଯେ କେତେ ଯେ କି ସଫଳ ହେଉଥିବା ଜାଗାରେ ଆମେ ବିଫଳ ହଉ, ଆପଣମାନେ ନିଶ୍ଚୟ ଏଥିରୁ ଅନୁଭବ କରିପାରୁଥିବେ।
Maybach music.
Can anybody out there hear me? Hear me?